ଅନୁସୂଚିତ ଜାତି ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ, ସେ କୋରାପୁଟ ହେଉ, ସେ ମୟୂରଭଞ୍ଜ ହେଉ, ସେ କେନ୍ଦୁଝର ହେଉ, କେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ଭୋଟ ଦେଇ କଂଗ୍ରେସକୁ କ୍ଷମତାସୀନ କରିଥିଲେ। ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ଏକ ଅନୁସୂଚିତ ଜାତି ବର୍ଗର ମହିଳାଙ୍କୁ, ଓଡ଼ିଆ ମାଟିର ମହିଳାଙ୍କୁ ଏକ ସୁଯୋଗ ମିଳିଛି। ଏଥିରେ ଆମେ ସମସ୍ତେ ଗର୍ବାନ୍ୱିତ କରୁଛେ, କିନ୍ତୁ କଂଗ୍ରେସର ବନ୍ଧୁମାନେ ଦୁଃଖୀ ହୋଇପଡ଼ିଛନ୍ତି। ଦୀର୍ଘ ବର୍ଷ ଧରି ଅବହେଳା କରିଛନ୍ତି, ଓଡ଼ିଶାକୁ ଅଣଦେଖା କରିଛନ୍ତି। ତାର ଅନେକ ଉଦାହରଣ ଅଛି। ଓଡ଼ିଶାର ବିପତ୍ତି ସମୟରେ ଯେତେବେଳେ ଓଡ଼ିଶାର ବିଧାନସଭାରୁ ସର୍ବଦଳୀୟ ଡେଲିଗେସନ୍ ଯାଇଥିଲା, ସେତେବେଳର ପ୍ରଧାନମନ୍ତ୍ରୀ ଟଙ୍କା କ'ଣ ଗଛରେ ଫଳେ ବୋଲି କହିଛନ୍ତି। ଓଡ଼ିଆ ଜାତିକୁ ଅପମାନିତ କରିଛନ୍ତି, ଓଡ଼ିଆ ଜାତିକୁ ନିନ୍ଦିତ କରିଛନ୍ତି। ଇଏ ଆଜି ସେଇ କଂଗ୍ରେସର ବନ୍ଧୁମାନେ ଯେଉଁ ଆଜି ଗୋଟେ ବ୍ୟାପକ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଗର୍ବ ଅନୁଭବ କଲାବେଳେ ଓଡ଼ିଶାକୁ ଗୋଟେ ସୁଯୋଗ ମିଳିଛି, କିନ୍ତୁ ସେଥିରେ ଏ କଥା କଂଗ୍ରେସ ହଜମ କରିପାରୁନି, ତାଙ୍କ ଦେହକୁ ଯାଉନି। ଗତକାଲି ଯେଉଁଭଳି ଭାବରେ ଓଡ଼ିଶା କଂଗ୍ରେସର ମତକୁ ଓଡ଼ିଶାର ଜଣେ ଅନୁଭବୀ ରାଜନୀତିଜ୍ଞ ନରସିଂହ ବାବୁ ଇଏ ରଖିଲେ ଓଡ଼ିଶାବାସୀଙ୍କ ସାମ୍ନାରେ, ଇଏ ପ୍ରକୃତ ପକ୍ଷେ ଏ ସମଗ୍ର ଓଡ଼ିଶାର ଜନସାଧାରଣ ଏବଂ ବିଶେଷ କରି ଇଏ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତିର ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗରେ କଂଗ୍ରେସର ଭୂମିକା ଆକୁ ଆଗାମୀ ଦିନରେ ନିଶ୍ଚିତ ଏ ଓଡ଼ିଶାର ଜନସାଧାରଣ ବିଚାର କରିବେ। ଗଣତନ୍ତ୍ରରେ ଜନତା ମାଲିକ। ଓଡ଼ିଶାର ଜନତା ଏ ସମ୍ପର୍କରେ ନିଶ୍ଚିତ ଆଗାମୀ ଦିନରେ ବିଚାର କରିବେ। ମୁଁ କେବଳ କଂଗ୍ରେସର ବନ୍ଧୁମାନଙ୍କୁ ମନେ ପକାଇ ଦେଉଛି, ପ୍ରଧାନମନ୍ତ୍ରୀ ସେ ସମୟର ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଯେତେବେଳେ ଭିଭି ଗିରିଙ୍କୁ ରାଷ୍ଟ୍ରପତି ଭାବରେ ଛିଡ଼ା କରେଇଥିଲେ, କଂଗ୍ରେସର ଅଫିସିଆଲ ପ୍ରାର୍ଥୀଙ୍କୁ ବିରୋଧ କରିଥିଲେ ଏବଂ ସେ ଅନୁରୋଧ କରିଥିଲେ ବିବେକ ଅନୁସାରେ ଭୋଟ ଦେବା ପାଇଁ। ଯେତେବେଳେ କଂଗ୍ରେସର ପୂର୍ବତନ ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନେତ୍ରୀ ଇନ୍ଦିରା ଗାନ୍ଧୀ କହିପାରିଥିଲେ ଯେ ବିବେକ ଅନୁସାରେ ଭୋଟ ଦିଅ, ଓଡ଼ିଶା କଂଗ୍ରେସର ବନ୍ଧୁମାନେ ଓଡ଼ିଶାର ଗର୍ବ ଗୌରବକୁ ସମ୍ବିଧାନର 1 ନମ୍ବର ପଦ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ, କ'ଣ ବା କ୍ଷତି ହେଇଥାନ୍ତା? ଯଦି ସତରେ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଭଲ ପାଇବା ଅଛି କଂଗ୍ରେସ ଦଳର, ସେମାନେ ତାଙ୍କର ନେତୃବର୍ଗଙ୍କୁ ଆଜି ବି ସମୟ ଅଛି, ବିଚାରଧାରାରୁ ଉର୍ଦ୍ଧ୍ୱରେ ଯାଇ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ନିଜର ନେତୃବୃନ୍ଦଙ୍କୁ ପ୍ରଭାବିତ କରି ଓଡ଼ିଶାର ଗର୍ବ ଗୌରବ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁକୁ ସମର୍ଥନ କରନ୍ତୁ। ଏହା ମୋର କଂଗ୍ରେସର ବନ୍ଧୁମାନଙ୍କୁ ମୋର ପରାମର୍ଶ।